ଦିନେ ଯେଉଁ ରାସ୍ତାର ଛକ ପାରି ହୋଇକି ଯାଉଥିଲେ ଜଣେ ଶ୍ରମିକ ପରି କାମ କରିବାକୁ, ଆଜି ସେଠି ବିଧାୟକ ହେବା ପରେ ପାଇଛନ୍ତି ଭବ୍ୟ ସମ୍ବର୍ଦ୍ଧନା। ହଁ, ଏପରି କିଛି ଘଟଣା ସମ୍ବଲପୁର ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ସୁଦର୍ଶନ ହରିପାଲଙ୍କ କ୍ଷେତ୍ରରେ ଘଟିଛି। ଦିନ ଥିଲା ନିଜ ଘର ଗୋଶାଳାରୁ ହୀରାକୁଦ ହିଣ୍ଡାଲକୋ କମ୍ପାନୀକୁ ଶ୍ରମିକ ଭାବରେ କାମ କରିବାକୁ ଆସୁଥିଲେ ସୁଦର୍ଶନ ହରିପାଲ୍। ହେଲେ ଏବେ ବଦଳି ଯାଇଛି ସମୟ। ଶ୍ରମିକ ଥିବା ସେହି ହରିପାଲ୍ ଆଜି ସାଜିଛନ୍ତି ନବନିର୍ବାଚିତ ବିଧାୟକ।
ଦେଖୁନ୍, ମୋର୍ ଜୀବନଚର୍ଯ୍ୟା ତ ବର୍ତ୍ତମାନ ତକ ନାଇଁ ବଦଲି। ମୁଇଁ ଯେତେବେଲେ ଇନ ଶ୍ରମିକ ଭାବେ କାମ କରୁଥିଲି ବି ସେଇ ହିସାବରେ ଥିଲି, ବର୍ତ୍ତମାନ ବି ସେଇ ହିସାବରେ ଚଲୁଛେ, କିନ୍ତୁ ପରିବର୍ତ୍ତନ ହେଇଛେ। ଆଗରୁ ଆମେ କାମ କରବାର୍ ଲାଗି ଆସୁଥିଲୁ ନିଜର ପେଟ ପାଟଣା ଲାଗି, କିନ୍ତୁ ବର୍ତ୍ତମାନ କାମ କରୁଛୁ ଜନସାଧାରଣଙ୍କ ଲାଗି। ସେଇ 2007ରୁ 2022 ତକ ଜିଲ୍ଲା ପରିଷଦ ହେବାର ପର୍ଯ୍ୟନ୍ତ ଯାତ୍ରା ଏବଂ 2022ରୁ 2024ର ଯାତ୍ରାଟା କଠିନ ହେଇପାରେ, କିନ୍ତୁ ଗୋଟେ ବହୁତ ସଫଳତାର କଥା ଏ। ଯଦି ଜଣେ ପଜିଟିଭଲି କୌଣସି କାମ କରବା, ତାହେଲେ ନିଶ୍ଚିତ ଭାବେ ତାକେ ପୁରସ୍କାର ମିଲବା।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ନିର୍ବାଚିତ ହେବା ପରେ ତାଙ୍କୁ ତାଙ୍କର ପୁରୁଣା କର୍ମକ୍ଷେତ୍ର ହୀରାକୁଦରେ ଶ୍ରମିକ ବନ୍ଧୁମାନେ ଏକତ୍ରିତ ହୋଇ ସ୍ୱାଗତ ତଥା ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ ହୀରାକୁଦକୁ ବିଧାୟକ ସୁଦର୍ଶନ ହରିପାଲ୍ ପହଞ୍ଚିବା ପରେ ସମସ୍ତ ଶ୍ରମିକ ସଂଘର ସଦସ୍ୟମାନେ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ପରେ ବିଧାୟକ ଦୁର୍ଗା ମନ୍ଦିର ଦର୍ଶନ କରିବା ସହ ଦୁର୍ଗା ମନ୍ଦିରର ଛକରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ସାମିଲ ହୋଇଥିଲେ। ହିଣ୍ଡାଲକୋ କମ୍ପାନୀରେ କାର୍ଯ୍ୟରତ ବହୁ ଶ୍ରମିକ ସଂଘ ତଥା ହୀରାକୁଦର ବହୁ ଅନୁଷ୍ଠାନ ପକ୍ଷରୁ ରେଙ୍ଗାଲି ବିଧାୟକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତେବେ ସମସ୍ତଙ୍କୁ ପାଖରେ ପାଇ ଖୁସି ହୋଇଯାଇଥିଲେ ବିଧାୟକ। ଆଉ ସବୁ ଶ୍ରମିକ ବନ୍ଧୁମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା ନେଇ ସେ ପ୍ରତିଶ୍ରୁତି ଦେଇଥିଲେ।
ଏଇଟା ଆମର ଶ୍ରମିକମାନଙ୍କର ଆଡ଼ୁ ଆମର ହୀରାକୁଦରେ ଯେହେତୁ ଶିଳ୍ପବହୁଳ ଅଞ୍ଚଳ, ଶିଳ୍ପ ନଗରୀ କହେସନ୍ ହୀରାକୁଦକେ, ତ ଏମଏଲଏ ହେଲା ପରେ, ସେ ଏମଏଲଏ ହେଲା ଆଗରୁ ପାଖାପାଖି 12-15 ବରଷ ବୋଧେ ହୀରାକୁଦ ହିଣ୍ଡାଲକୋରେ କାମ କରିଥିବେ। ତ ଆଜି ଆମର ଶ୍ରମିକ ଭାଇମାନେ ଗୋଟେ ବିଚାର କଲେ ଯେ ଆମର ଭାଇଙ୍କୁ ଆଜି ଡାକିକିରି ସମ୍ବର୍ଦ୍ଧିତ କର୍ମା ବୋଲି। ସେଥିର୍ଲାଗି ଆଜି ପ୍ଲାନ୍ କରିକିରି ସବୁ ଭାଇମାନେ ମିଶିକିରି ଏଇଟା ଗୋଟେ ଅର୍ଗାନାଇଜ୍ କରିଛନ୍ ଭାଇଙ୍କୁ ସମ୍ବର୍ଦ୍ଧିତ କରବାର୍ ଲାଗି। ଆଉ ଗୋଟେ ସୁଦର୍ଶନ ଭାଇ ଗୋଟେ ଉଦାହରଣ ଯେ ଗୋଟେ ତଳ ସ୍ତରର ଗୋଟେ କଣ୍ଟ୍ରାକ୍ଟର ଲେବରରୁ ଗୋଟେ ଏମଏଲଏ ହେବାରଟା ଗୋଟେ ସମାଜ ପ୍ରତି ଆଜିର ଯୁବକମାନେ ଯେନ୍ମାନେ ନିଶାରେ, ଯେନ୍ମାନେ ଅଲଗା ଇଏରେ ରହିଯାଉଛନ୍, ସେମାନଙ୍କର ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ ଭାଇ। ସେଥିର୍ଲାଗି ଆମେ ଗୋଟେ ଉଦାହରଣ ସୃଷ୍ଟି କରବାର୍ ଲାଗି ସମାଜରେ ଆଜି ଭାଇଙ୍କୁ ଡାକିକିରି ସମ୍ବର୍ଦ୍ଧିତ କରିଛୁ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।